ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆଜ୍ଞା ଆପଣମାନେ ଜାଣିପାରୁଥିବେ ଆମେ ଆସି କେଉଁଠି ପହଞ୍ଚିଗଲୁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ। କିନ୍ତୁ ଜଗନ୍ନାଥ ପାଖରେ ସିନା ଫାଇନାଲି ପହଞ୍ଚିଗଲୁ, କିନ୍ତୁ ଆମର ଦର୍ଶନ ମିଳୁଛି କି ନାହିଁ ଭଗବାନଙ୍କୁ ଜଣା। ତେଣୁକରି ଡୋରି ତ ଲାଗିଛି, ଦେଖାଯାଉ। ଡୋରି ତ ଏଯାଏଁ ଲାଗିଲାଣି, ଆଗକୁ ଜଗନ୍ନାଥ ଦର୍ଶନ କରିପାରୁଛୁ କି ନାହିଁ ସେଇଟାକୁ ଆମେ ଅପେକ୍ଷା କରିବା।
ଏଇ ଉଠୁ, ଟାଇମ୍ ହେଇଗଲା, ଚପଲ ଥୋଇବା ଟାଇମ୍। ତ ଚପଲ ଆଉ ପ୍ୟାଣ୍ଟ ଥୋଇଦେ।
No, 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 no.
Line line.
मेरा पर्स पकड़े हैं आप? पर्स लाल वाला, उसको मत जमा कीजिए।
ତାପରେ ଏଠି ଆମେ ପହଞ୍ଚିକି ଆଜ୍ଞା ଫଟୋ ଟିକେ ଫଟୋ ସୁଟ୍ କରାଗଲା, କାହିଁକି ନା ଜାଣିଥିବେ ଆମର ପୁରୀ ଯିବୁ ପୁଣି ଫଟୋ ଉଠେଇବାନି? ପୁରୀ ଯିବା, ପୁରୀ ଗଲେ ଆଗେ ଜଗନ୍ନାଥ ମନ୍ଦିରରେ ଗୋଟେ ଫଟୋ ଉଠେଇବା ନା। ଆଉ ଏଠି ଦେଖିବେ ଯେତେ ଯୋଉଠି ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି ଫଟୋ ଉଠେଇ।
ଆମେ ଯେତେ ଲୋକ ଆଜ୍ଞା ଆଇଛୁ ଏଠି, ଆଉ କେହି କାହାକୁ ମିଳୁନୁ। ଯେହେତୁ କଥାବାର୍ତ୍ତା ହେଇଛୁ ଗୋଟେ ଜାଗାରେ ସମସ୍ତେ ଏକାଠି ହେବୁ। କିଏ କାହାକୁ ଆଜ୍ଞା ଯେଉଁ ଜଗନ୍ନାଥ ପାଖରେ ଏଣ୍ଟ୍ରି ହେଲା ବେଳକୁ ପେଲା ପେଲିକି କିଏ କେଉଁଠି ପଶିଗଲୁ, ଆଉ କାହାକୁ ବର୍ତ୍ତମାନ ପାଉନୁ। ସମସ୍ତଙ୍କ ହାତେ ହାତେ ଗୋଟେ ଫୋନ୍, ଫୋନ୍ରେ କଣ୍ଟାକ୍ଟ କରିକି ଆମେ ଗୋଟେ ଜାଗାକୁ ଯିବୁ ବୋଲି ସେଇଠି ସବୁ ଭେଟ ହେବ। ଆମେ କେହି ନାହିଁ ବର୍ତ୍ତମାନ। ମା ଝିଅ ଏପଟେ, ସେମାନେ ସେପଟେ, ସେ ଦଳଟା ସେପଟେ, ଆମେ ଏଠେଇ ସେଇଠି ଭାଗ ଭାଗ ହେଇଯାଇଛୁ। ତାପରେ ଆମେ ଏକାଠି ହେବୁ। ଯେହେତୁ ମୋବାଇଲ ଆଲାଉ ନଥିଲା, ତ ମୋବାଇଲ ସମସ୍ତେ କହିଲୁ ମୋବାଇଲ ଯିଏ ହଜିବ, ମୋବାଇଲରେ କଥାବାର୍ତ୍ତା ହେଇକି। ଦେଖନ୍ତୁ କେତେ ଲୋକ। କେତେ ଲୋକ। ସିନ୍ଦୁର ନେବା, ସିନ୍ଦୁର ଆଉ ଆଣିନି।
ବର୍ତ୍ତମାନ ଏଇ ମାଉସୀକି ଦେଖନ୍ତୁ, କେମିତି ଚୋରଣୀ ଭଳିଆ ମାଉସୀ କେମିତି କାକୁଡ଼ି ଦେଉଛି ଦେଖୁନାହାନ୍ତି ମାଉସୀକି। କାହିଁକି କହିଲେ ମାଉସୀ ଖାଲି ଛାନିଆ କ'ଣ ପାଇଁ ହେଉଛନ୍ତି? ସତେ କିଛି ଚୋରି କରିକି ଆଣିଛନ୍ତି ଆମକୁ ଦେଉଛନ୍ତି, ସେ ଟାଇପ୍ର ହେଉଛନ୍ତି। କିନ୍ତୁ ମାଉସୀ ଆକ୍ଚୁଆଲି ଚୋରି କରିନାହାନ୍ତି ଆଜ୍ଞା। ମାଉସୀ କ'ଣ କରିଛନ୍ତି ନା, ଦେଖନ୍ତୁ ଆମକୁ ଦେଉଛନ୍ତି, ସେୟା ଟିକେ କଣେଇ କଣେଇ ଅନଉଛନ୍ତି। ମାଉସୀକି ଟିକେ ମାର୍କ କରନ୍ତୁ, ମାଉସୀ କେମିତି ହେଉଛନ୍ତି। କାହିଁକି ନା ଆଜ୍ଞା ବିଏମ୍ସି ବାଲା ଗାଡ଼ି ବୁଲୁଛି, ଦେଖନ୍ତୁ ମାଉସୀ ସେଇମାନଙ୍କୁ ଅନଉଛନ୍ତି। ସେ ବିଏମ୍ସି ଗାଡ଼ି ବାଲା ଖାଲି ରାଗଉଛନ୍ତି, ଏଠି ବାଟରେ ବେପାର କରନ୍ତୁ ନାହିଁ। ମାଉସୀ ଖାଲି ଚନ ଚନ ହେଉଛନ୍ତି, ପଇସାଟା କେମିତି ନେଇକି ଯିବେ। ହେଲେ ମାଉସୀ ପଇସାଟାକୁ ସେ ଛାଡ଼ି ଦିଅନ୍ତେ। ବେପାର କରୁଛି ମାଉସୀ ମୋର, ପଇସା ଛାଡ଼ିଦେବ। ବର୍ତ୍ତମାନ ମାଉସୀ ଆମକୁ କାକୁଡ଼ି ଦେଲେ, ଆମେ ଶାନ୍ତିରେ ଆଣିକି ପଳେଇ ଆସିଲୁ।
କେତେ ଲୋକ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ କଲ୍ରେ, ଏ ସରି, ମୋ ବ୍ଲଗ୍ରେ ଦେଖନ୍ତୁ କେତେ ଲୋକ। କଥା ନ ଖାଇ ନ ପିଇକି ବାଲାନ୍ସ ଫେଲ୍ ହେଇଯାଉଛି। କି ଲୋକ! ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆମେ ସବୁ ଏକାଠି ହେବୁ, ବାହାରକୁ ଗଲେ ସବୁ ଏକାଠି ହେବୁ। ପୁରୀ ସମୁଦ୍ରଟି ନାଇଁ, ସିନ୍ଦୁର କୁହାଗଲା। ପୁରା ଗାଁ ନାଲିଟି ଫିକା ଫଗୁ ଭଳିଆ ନୁହନ୍ତି। ହଁ, ହଉ। ଏଇ କଲରଟା ଦିଅ, ଏଇ କଲର। ହଁ, ଏଇଟା ଦିଅ। ହଁ, ଏଇଟା ନେବି। ନାଇଁ ନାଇଁ, ଏକୁ ଦିଅନି, ଏଇଆକୁ ଦିଅ।
ଏଠି ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ଆଜି ପୁରୀରେ ଗଜଲକ୍ଷ୍ମୀ ଭସାଣି ଦେଖିବା। ଏଇଟା ଖୋର୍ଦ୍ଧା ହେଇନି କି ଭୁବନେଶ୍ୱର ହେଇନି ଯେ ଡିଜେ ବାଜିବ, ଭସାଣି କରିକି ଛାଡ଼ିବେ। ଏଇଟା ଆଜ୍ଞା ପୁରୀ। ପୁରୀରେ କେମିତି ଗଜଲକ୍ଷ୍ମୀ ଭସାଣି ହେଉଛି ଆପଣମାନେ ଦେଖନ୍ତୁ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ ସେ କେମିତି ଭସାଣି କରିବେ, ପୁଣି ଦିଆଁ ଆସିକି ରିଟର୍ଣ୍ଣ ଆସିକି ଉପରକୁ ଉପରେ ଆସିକି ପହଞ୍ଚିବେ। ବର୍ତ୍ତମାନ ଆମେ ମୁଢ଼ି ମସଲା ଟିକେ ଖାଉଛୁ
10 ଟଙ୍କା।
ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
10 ଟଙ୍କିଆ ଦେବ।
20 ଟଙ୍କା ଅରେଞ୍ଜ ହବ, ଚକୋବାର ହବ, 20 ଟଙ୍କା।
ଅରେଞ୍ଜ, ଅରେଞ୍ଜ ଦେବ। ଏ ନେବି।
50 30।
ଖାଇଦେ।
ଧର, ଏଇଟା ଧର।
ଏଇଟା ମୁଁ ତ ଚକ ବାଗିବ।
ଖୋଲିକି
କଣ ହେଲା?
ଜଙ୍ଗା ଏଠି ପକେଇଦେବେ।
କଲୁ ଏଇଟା ମୁଁ ଧରୁଛି ପରେ କହିଲା ବେଳେ ଦେଖିବୁ।
ଖୋଲ ଖୋଲ।
ଆମର ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା?
ଆମେ ଆର ବର୍ଷ ଆଇଥିଲେ କୁମାର ପୂର୍ଣ୍ଣିମା ପୂର୍ବ ଦିନ, ଯୋଉ ପୂର୍ବ।
କୁଆଡ଼େ
20 ଟଙ୍କା।
ଅଛି।
20 ଟଙ୍କା ରେଟ୍ ଲେଖା ହେଇଛି ତ, 20 ଟଙ୍କା କୁହା ଦିଆହେଇଛି। ପିଲାଙ୍କ କାଇଁ ପଠେଇ ଦେଉଛ? ରେଟ୍ ଲେଖା ଅଛି, ଦିଆ କୁହାହେଇଛି। କମ୍ପାନୀ ଜିନିଷ ବା 10 ଟଙ୍କା ଏମିତି ଚକୁଆର।
ଇଏ ଛୁଆଟା ସବୁ କଥାରେ ଇଏ କାହା କଥା ଆଇଲା କତୁ ଇଏ କରୁଛି କୁହନ୍ତୁ।
ପୁଣି ରିଟର୍ନ ମୂର୍ତ୍ତି ଆସିବନି ରି।
ଚାଲୁ ଚାଲୁ କହ, ଚାଲୁନି, ଚାଲ ଚଲଉନୁ ବୋଉ। ଇଏ ଗୋଟେ ଅଲଗା, ଇଏ ଗୋଟେ ଛୋଟିଆଟା କଣ ଯେ। ନା, ଇଏ କିଛି ନାହିଁ। ତୁ କୁଆଡ଼େ ଆଣିକି ଆସିଲି ନା? କହୁଛି ଓଟରେ ହେଲେ ବସିଥିଲେ ହବ, ଇଏ ତ ଗାଈ ଉପରେ ବସିଲା ଭଳିଆ ଲାଗୁଛି। ହେଲା, କହିବା କଥା ନୁହଁ, କିନ୍ତୁ ମାନେ ଲାଗୁଛି ଯେମିତି ଗୋଟେ ଗାଈ ଉପରେ ବସିଛି। ମାନେ ଆମ ଏପଟେ ବଳଦ ଏତିକି ଉଚ୍ଚା ହେବ ଆଗେ। ମୁଁ ତ କହୁଛି ଓଟରେ ବସ, ଓଟରେ ବସିଲେ ଗୋଟେ ଲାଗିବ ବସିଲା ଭଳିଆ ନା। ଆଉ ଗୋଟେ ଏଇଠିକି ରାଉଣ୍ଡ ମାରିଦେଲା, କହିଲା 100 ଟଙ୍କା। କ'ଣ କହିବ କହିଲ? ଓଟରେ ବସିଲେ ଟିକେ ଲାଗିଥାନ୍ତା ଉଚ୍ଚା ଉଚ୍ଚା ଭଳିଆ। ଆଉ ଇଏ ଛାଡ଼, କ'ଣ ଆଉ କହିବି। ଆଉ ମୁଁ ବି ଦେଖନ୍ତୁ, ମୁଁ ବି ଟିକେ ଚେଷ୍ଟା କଲି ଟିକେ ଘୋଡ଼ା ସାଙ୍ଗରେ ସେଲ୍ଫି ଉଠାଇ ଦେବାକୁ। ଯେ ଘୋଡ଼ା ସାଙ୍ଗେ ଉଠିଲା ବେଳକୁ ଘୋଡ଼ା ଦେଖନ୍ତୁ, ମୁଁ ସେ ଭାଇଙ୍କି ପଚାରିଲି ଘୋଡ଼ାର କାହିଁକି ଆଖି ବନ୍ଧା ହେଇଛି? ସେ କହିଲେ ଘୋଡ଼ା ଆଖି ବନ୍ଧା ନହେଲେ ନାତ ମାରିଦେବ। ଦେଖନ୍ତୁ ଆଖି କେମିତି ବନ୍ଧା ହେଇଛି, ସେମାନେ ଦେଖିପାରନ୍ତିନି, ବୁଝିପାରିଲେ?
ଆପଣଙ୍କୁ ଆଜ୍ଞା ଏମିତି ଗୋଟେ ଜିନିଷ ମୁଁ ଦେଖିବାକୁ ଯାଉଛି, ଯାହାଫଳରେ କି ଆପଣଙ୍କର ତ ଆଖିରୁ ନାଳ, ପାଟିରୁ ଝାଳ। ସରି, ସୀତମ ଭାଇଙ୍କ ମୁଁ ଦଶ ମାନେ ସୀତମ ଭାଇଙ୍କ ମୁଁ ଡାଇଲଗ୍ ମାରିଦେଲି, ସରି। ଆଉ ପାଟିରୁ ତ ଖାଲି ଲାଳ ବାହାରିବ। ଆଉ ଆପଣ ଗେସ୍ କରିପାରୁଥିବେ ମୁଁ କେଉଁ ଜିନିଷଟା ପାଇଁ କହୁଛି। ଆପଣମାନେ ବି ଦେଖନ୍ତୁ, ମୋ ପାଟିରୁ ତ ପ୍ରବଳରୁ ପ୍ରବଳ ଲାଳ ବାହାରି ପଡ଼ିଲା, ଆଉ ଆପଣଙ୍କ ପାଟିରୁ ବି ବାହାରିବ, ଦେଖିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ତ ଖାଇପାରିବେନି, ଆଉ ଦେଖନ୍ତୁ, ତଥାପି ଦେଖି ନିଅନ୍ତୁ। ଆପଣଙ୍କ ସାହୁ ଖାନଦାନ ବୋହୂ ଦେଖୁଛି ମାନେ ଆପଣମାନେ ବି ନିହାତି ଦେଖନ୍ତୁ। ଓହ, କ'ଣ ଲାଗୁଛି ମ, ଦେଖିବେ। ଚାଲନ୍ତୁ, ଆଗକୁ ଟିକେ ଚାଲନ୍ତୁ, ଆଗକୁ ଟିକେ ଚାଲନ୍ତୁ। ସେ ଜାଗାରେ ପହଞ୍ଚିଗଲା ପରେ ଆପଣମାନେ ଠିକ୍ ସେ ଦେଖିପାରିବେ। କାହିଁ କହୁଛ, ମୁଁ ତ ଏତିକି ବେଳୁ ପୁରା ଏକ୍ସାଇଟେଡ଼୍ ହେଇଗଲାଣି ମାନେ ଦେଖିବା ପାଇଁ। ଓହୋ ଲୋ, ଏତିକି ଆପଣ ଗୋଟେ ରୁମାଲ ଧରି ପକାନ୍ତୁ, କାଳେ ଲାଳଟା ବୋହିଯିବ କି। ନିଶ୍ଚିତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସମସ୍ତଙ୍କ ପାଟିରୁ ଯାହା, ଖାସ୍ କରି ଆମେ ଝିଅମାନଙ୍କ ପାଇଁ ବେଶୀ, ବୁଝିପାରିଲେ? ଦେଖନ୍ତୁ, ଓହୋ ଲୋ, ଆହାଲୋ, ଦେଖନ୍ତୁ, ଇଏ ଗୋଟେ ଅଁଳା ଖଟା। କେଉଁ ଖଟା ଆପଣ ଖୋଜୁଛନ୍ତି କହିଲେ? ସବୁ ପ୍ରକାର ଭେରାଇଟି ଆଚାର ଦେଖନ୍ତୁ। ଓହୋ, ମୁଁ ତ ଆଚାର ନା କହିପାରିବିନି, ଖାଲି ଜାଣିଛି ଲୁଣି ଆଚାର, ମିଠା ଆଚାର, ଆଉ ମୁଁ କିଛି କେଉଁ ଆଚାର କହିପାରିବିନି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ମୁଁ ବି ଗୋଟେ କଇଁଆ ଖଟା କିଣିକି ଆଣିଲି। ଏଇଟା ଦେଖିଲେ ରସଗୋଲା, ରସଗୋଲା ନୁହଁ ଆଜ୍ଞା, ଏଇଟା ଅଁଳା ଖଟା, ବୁଝିପାରିଲେ? କି ଖଟା ଯାଉ ହୋ, ଖାଲି ତ ମନ ହେଉଛି ଚାଟି ପକେଇବାକୁ ଆଉ ଖଟା। ଆଉ ଏପଟେ ଦେଖନ୍ତୁ ମୁନା ଖାଁ, ଆପଣମାନେ ଚିହ୍ନିଥିବେ। ଯେଉଁମାନେ ଟିଭି ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଟିଭି ପର୍ଦ୍ଦାରେ ସେତେବେଳର ମୁନା ଖାଁ ଭାଇମାନେ ଆମର ଆମ ବେଳେ ସେ ହିରୋ ଥିଲେ, ଗଙ୍ଗଶିଉଳି ଚଳଚ୍ଚିତ୍ରରେ ହିରୋ ଥିଲେ, କାହ୍ନା ଫିଲ୍ମରେ ଥିଲେ, ଆପଣମାନେ ଜାଣିପାରୁଥିବେ। ଆମ ଛୁଆମାନେ କିନ୍ତୁ ଚିହ୍ନୁନାହାନ୍ତି ମୁନା ଖାଁ କିଏ, କିନ୍ତୁ ଆମେ ତ ଜାଣିପାରୁଛୁ ନା ଆମ ବେଳର ସେ ହିରୋ। ତେଣୁକରି ମୋ ଝିଅ ଯାଇକି ସେଠି ଗୋଟେ ଛୋଟ ଫଟୋଟେ ଉଠେଇଦେଲା। ଆପଣ ଦେଖନ୍ତୁ ମୁନା ଖାଁ ଭାଇକି, ଇଏ ହେଲା ମୁନା ଖାଁ। ଆଉ ଯେଉଁମାନେ ବି ଜାଣିପାରୁଥିବେ, ଯେଉଁମାନେ ଜାଣିପାରୁଛନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ କହିବେ ତ, ମୁନା ଖାଁ ହିରୋକୁ ଆପଣମାନେ ଚିହ୍ନି ପାରୁଛନ୍ତି ନା? ନିଶ୍ଚିତ ଚିହ୍ନି ପାରୁଥିବେ, କାହିଁକି ଚିହ୍ନି ପାରିବେନି? ଇଏ ଆମର ଅଭିନେତା କଳାକାର ମୁନା ଖାଁ।
କିନ୍ତୁ ଆଜି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଠି ସବୁ ପ୍ରକାର ଜିନିଷ ବି ମିଳୁଛି। ଅଧିକାଂଶ ଜାଗାରେ କ'ଣ ହେଇକି ଲକ୍ଷ୍ମୀ ପୂଜା ହେବ, ପୂଜା ମଣ୍ଡପ ଥିବ, ପୂଜା ହେବ, ଲୋକ ଆସିବେ, ଯିବେ, ସେଇଟା ଅଲଗା କଥା। କିନ୍ତୁ ଏଇଟା ଗୋଟେ ମେଳା ଭଳିଆ ଲାଗିଲା ମୋତେ। ମୁଁ ଏଇପଟେ ଚାଲିଗଲା, ମୋର ଜାଣିପାରିଲିନି ଯେ ପ୍ରିୟା ହୋଟେଲ ଲାଇନ୍ଟା ବୋଲି। ସେ ପାଖକୁ ଗଲା ଦେଖିଲି ପ୍ରିୟା ହୋଟେଲ, ଏଇ ଲାଇନ୍ଟା ମାନେ ଏତେ ସୁନ୍ଦର ଲାଗୁଛି। ଦୁଇପଟେ ଯାକ ସୁନ୍ଦର ସୁନ୍ଦର ମାନେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ସେଥିରେ କୁନି ଛୁଆମାନେ ସବୁ ବୁଲୁଛନ୍ତି, ଖେଳୁଛନ୍ତି, ବହୁତ ବଢ଼ିଆ ଲାଗିଲା। ମୁଁ ଅନେକ ଧନ୍ୟବାଦ ଦେବି ଏ ଅର୍ଗାନାଇଜରମାନଙ୍କୁ, ଯେଉଁମାନେ ଏଇଭଳିଆ ସୁନ୍ଦର ଲକ୍ଷ୍ମୀ ପୂଜା ଏଠି କରିପାରିଛନ୍ତି। ଆଉ ଅନେକ ଦିନ କରିଛନ୍ତି, ମୁଁ ଆସିନଥିଲି, ବହୁତ ବହୁତ ଭଲ ଲାଗିଲା। ଆଶା କରିବି ଏଇଟା ଆହୁରି ପ୍ରତ୍ୟେକ ବର୍ଷ ଆହୁରି ସୁନ୍ଦର ହଉ, ଭଲ ହଉ। ଆଜି ଏଇଭଳିଆ ଗୋଟେ ସୁନ୍ଦର ଅବସର।